28 ତାରିଖ ରେଭେନ୍ୟୁ ବଙ୍ଗଳା ସମ୍ମିଳନୀ କକ୍ଷରେ ଓଡ଼ିଶା ଦର୍ପଣର ଚତୁର୍ଥ ସ୍ବନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ। ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଉପବାଚସ୍ପତି ତଥା ବିଜେପି, ସମ୍ମାନୀୟ ଅତିଥି କେ ଅନିଲ କୁମାର, ମାନ୍ୟବର ବିଧାୟକ ବ୍ରହ୍ମପୁର, ସ୍ୱାମୀ ରାଧାକାନ୍ତ ଭାଗବତ ଆଶ୍ରମ ଲୁଚାପଡ଼ା ବ୍ରହ୍ମପୁର, ଶ୍ରୀଯୁକ୍ତ ଅମିୟ କୁମାର ସ୍ୱାଇଁ, ବରିଷ୍ଠ ଆଇନଜୀବୀ ବ୍ରହ୍ମପୁର, ଶ୍ରୀଯୁକ୍ତ ଶିବରାମ ପାତ୍ର, ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ ବାବୁ ଗୌଡ଼, ବରିଷ୍ଠ ଆଇନଜୀବୀ ବ୍ରହ୍ମପୁର, ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ପ୍ରାକ୍ତନ ସୂଚନା ଲୋକସମ୍ପର୍କ ଅଧିକାରୀ, ଶ୍ରୀଯୁକ୍ତ ସୁଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଅନୁପମ ଭାରତ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ସାମ୍ବାଦିକ ତଥା ଶିକ୍ଷାବିତ୍, ସମ୍ପାଦକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଳଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଳ ଐତିହ୍ୟ ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। କାର୍ତ୍ତିକ ପାଣିଗ୍ରାହୀ ଅତିଥି ନିମନ୍ତ୍ରଣ ଓ ମଞ୍ଚ ପରିଚାଳନା କରିଥିଲେ। ତୁଷାର ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଅନିଲ କୁମାର, ବ୍ରହ୍ମପୁର ବିଧାୟକ, ଓଡ଼ିଶା ଦର୍ପଣର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଉପବାଚସ୍ପତି, ଓଡ଼ିଶା ଦର୍ପଣର ଉନ୍ନତି କାମନା ସହ ସାମ୍ବାଦିକ ସୁରକ୍ଷା ଓ ଆବଶ୍ୟକତା ପ୍ରତି ଆଲୋଚନା କରିଥିଲେ। ଗୌରୀ ଶଙ୍କର ଶତପଥୀ, ପ୍ରାକ୍ତନ ସୂଚନା ଲୋକସମ୍ପର୍କ ଅଧିକାରୀ, ସମ୍ବାଦପତ୍ର ଆବଶ୍ୟକତା ଓ ଏହାର ଭୂମିକା ଉପରେ ଆଲୋଚନା କରିଥିଲେ। ସଭା ଶେଷରେ ଓଡ଼ିଶା ଦର୍ପଣର ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାନ୍ତ କୁମାର ସାହୁ, ସମାଜସେବୀ, ଅଲ୍ ଓଡ଼ିଶା ସାମାଜିକ ସଂଗଠନର ସମ୍ପାଦକ ମଧ୍ୟ ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଓଡ଼ିଶା ଦର୍ପଣ ବୃକ୍ଷ ଲଗାଇଲେ ଯାହା, ଗୋଟେ ପେପର ସଂଗଠନ କରିବାଟା ତାହା। କାହିଁକିନା ଗୋଟେ ଗଛଟି ଲଗେଇକିରି ପାଣି ଦେଇକିରି ପୁରା ବହୁତ ହେଲା ପରେ ଯାଇକିରି ତାର ଫଳ ଖାଉଥାଏ। ସେମିତି ଗୋଟେ ପେପରଟି ମଧ୍ୟ ଆଜି କଲେ ଆଜିର ଯୁଗରେ ସାମ୍ବାଦିକକୁ ଏବଂ ସମ୍ବାଦ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଓ ପ୍ରଶାସନିକ ଅଧିକାରୀକୁ, ତିନି ଜଣଙ୍କୁ ଏକତ୍ରିତ କରି ଯେଉଁ ଭାବରେ ବାନ୍ଧିଛନ୍ତି କୃଷ୍ଣ ଭାଇ, ତାଙ୍କୁ ଆମ ତରଫରୁ ପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା। ଆଜିର ପରି ଦିନରେ ସମସ୍ତଙ୍କୁ ଏକତ୍ରିତ କରି ସମାଜ ସେବା, ସାମ୍ବାଦିକତା ଏବଂ ଶିକ୍ଷକ ଓ ଆଧ୍ୟାତ୍ମିକ ଉପରେ ସମସ୍ତଙ୍କୁ ମିଶେଇକିରି ଯେଉଁ ମାନପତ୍ର ପ୍ରଦାନ କରିଛନ୍ତି, ଏହା ଏକ ସ୍ମରଣୀୟ ହୋଇ ରହିବ।
ଧନ୍ୟବାଦ।
ଆମର ଓଡ଼ିଶା, ମୁଁ କୃଷ୍ଣଚନ୍ଦ୍ର ପାଳ, ଓଡ଼ିଶା ଦର୍ପଣର ସମ୍ପାଦକ, ୱେବ୍ ଚ୍ୟାନେଲ୍ ଆଣ୍ଡ ପତ୍ରିକା ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ରାଜ୍ୟ ଉପସଭାପତି ଅଛି, ଜିଲ୍ଲାର ସଭାପତି ଅଛି। ଆମର ଓଡ଼ିଶା ଦର୍ପଣର ସ୍ବନକ୍ଷତ୍ର ଚତୁର୍ଥତମ ସ୍ବନକ୍ଷତ୍ର। ଆମର ଲଗାତାର ପେପର ବାହାରୁଛି, 4 ବର୍ଷ ହେଲା କଣ୍ଟିନ୍ୟୁ, 5 ବର୍ଷ ହେଲା ଲଗାତାର ବାହାରୁଛି। ଆମେ ପ୍ରୟାସ କରୁଛୁ ଯେ କି ଡେଲି କାଢ଼ିବା ପାଇଁ ଆମେ ପ୍ରୟାସ କରୁଛୁ, ଜାରି ରହିଛି। ସାମ୍ବାଦିକର ବି ସହଯୋଗ ଦରକାର। ଆଉ ଆମର ତ ବର୍ତ୍ତମାନ କଣ୍ଟିନ୍ୟୁରେ ବାହାରୁଛି ଗୋଟେ ପେପର, ଗୋଟେ ଇସ୍ୟୁ ବନ୍ଦ ହେଇନି, ଯାହାଫଳରେ କି ଆମର ବହୁତ ଆଇନ ପେୟାର ଭଲ ଆମେ ଗୁରୁତ୍ୱ ଦେଇଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେବାକୁ ଯାଉଛୁ, ହେଲେ ବି ଡେଲି କାଢ଼ିବା ପାଇଁ ବି ଆମେ ପ୍ରୟାସ କରୁଛୁ, ଜାରି ରହିଛି।
ଧନ୍ୟବାଦ।